ତ ଗଜପତି ଜିଲ୍ଲାର ଗର୍ବ ଗାରିମା ଏ ଗଜପତି ପ୍ୟାଲେସକୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ରାଜା କୃଷ୍ଣଚନ୍ଦ୍ର ଦେବ ଗଜପତିଙ୍କର ପ୍ୟାଲେସ୍। ତ ବର୍ତ୍ତମାନ ଆରପଟ ପାର୍ଶ୍ୱ ପଟେ ଯିବା। ବାହାର ପଟ ଦେଖନ୍ତୁ ଦୃଶ୍ୟ ଏମିତି କିଛି ଅଛି। ବଡ଼ ଫାଟକ, ଏପଟେ ତ ଏଣ୍ଟ୍ରି ଆମକୁ କରିଦେଉନାହାନ୍ତି। ଆଉ ଗୋଟେ ସାଇଡ଼୍ ପଟେ ରାସ୍ତା ଅଛି, ତ ସେଇପଟେ ଯିବା। ଆଉ କିଛି ଟ୍ରାଫିକ୍ ଦେଖନ୍ତୁ, ଆରପଟେ ରାସ୍ତା ଅଛି, ଏଇଟା କଭର ହେଇଥିଲା। ଆରପଟେ ମୋତେ ବୁଲିକି ଆସିବାକୁ ପଡ଼ିଲା, ପାଖାପାଖି 2 କିଲୋମିଟର ମୁଁ ବୁଲିକିରି ଆସିଛି। ତ ଆରପଟେ ଯିବା, ଯାଇକି ଆପଣଙ୍କୁ ଭ୍ୟୁ ଦେଖେଇବି। ମୁଁ ଭାବିକିରି ଆସିଲି କିଛି, କିନ୍ତୁ ହେଇଗଲା ଗୋଟେ। ଏ ଭିତରକୁ ଏଣ୍ଟ୍ରି ନାହିଁ। ଯାହା ବି ଆପଣ ଆସିଲେ ବାହାରି ବାହାରି ପାର୍ଶ୍ୱରେ ହିଁ ଦେଖିପାରିବେ, କାହାକୁ ବି ଏଲାଉ ନାହିଁ। ମୁଁ କହିଲି କାହାକୁ ପରମିସନ୍ ଆଣିବି? ସେ କହିଲେ ନାହିଁ, କାହାକୁ ପରମିସନ୍ ଆଣିବା ଦରକାର ନାହିଁ, ଆପଣ ଖାଲି କେବଳ ବାହାରି ବାହାରି ଦେଖିପାରିବେ। ଆଉ ମୁଁ ସାଇଡ଼୍ ପଟେ ଯାଇଥିଲି, ମୁଁ ଭାବିଲି ରାସ୍ତା ଥିବ, କିନ୍ତୁ ସେଇଟା ଗୋଟେ ଟ୍ୟୁଟର ବନେଇ ଦେଇଛନ୍ତି। ମାନେ ଗଜପତି ପ୍ୟାଲେସ୍ ଗୋଟେ ଟ୍ୟୁଟର ବନାଯାଇଛି। ଏମିତି କିଛି ବାହାର ପଟର ଦୃଶ୍ୟ ରହିଛି, ଆପଣ ବାହାର ପଟେ ହିଁ ଦେଖିଦିଅନ୍ତୁ। ଆଉ ତ ଭିତରକୁ ଏଣ୍ଟ୍ରି ନାହିଁ। ସେଇ ଭାଇ ଅଛନ୍ତି, ଜଣେ ୱାଚମ୍ୟାନ୍ ଅଛନ୍ତି, ସେ ଜମା ମନା କରୁଛନ୍ତି କାଟିକିରି, ଆଉ ଭିତରକୁ ଯାଇପାରିବନି। ଇଏ ରହୁଛି ଗଜପତି ପ୍ୟାଲେସ୍। ଆଗକାଳର ଗେଟ୍ କିଛି ୟୁନିକ୍ ରହିଛି ବା ସୁନ୍ଦରତା ରହିଛି। ଉପରେ ଫୁଲ ଡିଜାଇନର କିଛି ଅଛି, କଣ୍ଟା କଣ୍ଟା ରହିଛି ଆଉ ରାଉଣ୍ଡ ସେପ୍ର କିଛି ଗେଟ୍। ଏଠି ଲେଖା ହେଇଛି "ଫେଥଫୁଲ୍, ଷ୍ଟ୍ରଙ୍ଗ ଆଣ୍ଡ ଫେଥଫୁଲ୍ ପାରଳାଖେମୁଣ୍ଡି"। ଆଉ ଷ୍ଟିକରିଂ କରାହେଇଛି, ହାତୀ ଚିତ୍ର କିଛି ଅଛି। ଦେଖନ୍ତୁ ପ୍ୟାଲେସ୍ର ଦୃଶ୍ୟ। ଇଏ ରହିଲା ପ୍ୟାଲେସ୍ର ଦୃଶ୍ୟ, ଯାହାକି ଭଗ୍ନ ଅବସ୍ଥା ହେଇଯାଇଛି। ଆଉ ଏବେ ତ ଭିତରକୁ ଜମା ଯାଇ ହେବନି, ଖାଲି ବାହାର ବାହାର ପାର୍ଶ୍ୱଟା ଆପଣଙ୍କୁ କିଛି ଦେଖେଇ ଦେଉଛି। ସାଇଡ୍ ପାର୍ଶ୍ୱ ଦେଖନ୍ତୁ, ଭଗ୍ନ ଅବସ୍ଥା।